Hi friends, Jay Jagannath. Welcome to my channel Vlogging ଠିକ୍ ଆସୁ। ଆଉ କେମିତି ଅଛନ୍ତି? ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆକ୍ଚୁଆଲି ଭିଡ଼ିଓ ମାନେ କେତେ ଦିନ ହେଲା କରିନି, ପ୍ରାୟ ମଝିରେ ଗୋଟେ ଦିନ 2 ଦିନ ଗ୍ୟାପ୍ରେ ଆସୁଛି ହେରି। ଆଉ କାରଣ ଟିକେ ଟିକେ ମାନେ ଡ୍ୟୁଟି ଫ୍ୟୁଟି ଯାଉଛି, ପ୍ଲସ୍ ଦେହ ବି ଟିକେ ପ୍ରାୟ ଟିକେ ଭଲ, ଥଣ୍ଡା ଫଣ୍ଡା ହେଇଯାଇଥିଲା। ସୋ ଭିଡ଼ିଓ ଫିଡ଼ିଓ ଟିକେ କରିପାରୁନି ଏବେ। ଆଉ ଆଜି ଖାସ୍ ଟପିକ୍ସ ଇନ୍ ଭ୍ଲଗ୍, ମାନେ ଡେଲି ଭ୍ଲଗ୍ ଉପରେ କିଛି ଆସିଛି। ଆଉ ଆଜି ଗୋଟେ ଏକ୍ସଟ୍ରା ମାନେ ଗୋଟେ ଖୁସି ଲାଗୁଛି, କ'ଣ ପାଇଁ ନା ଆଜି ମୋ ବାପା ମାମା ଆସୁଛନ୍ତି ଭୁବନେଶ୍ୱରରୁ। ଆଜି ଆସୁଛନ୍ତି ଗାଁକୁ, ବହୁତ ଦିନ ପରେ ଆଜି ଆସୁଛନ୍ତି। ସୋ ରାତିରେ ଆସି ପହଞ୍ଚି, ରାତି 10, 9:30ରେ ରିସିଭ୍ କରିକି ଯିବି। ଆଉ ବାବା ମାମା ଆସି ଆଉ ଯାହାହେଲେ ଗୋଟେ ରହିବ, ଗୋଟେ 5, 6, 8 ଦିନ, 10 ଦିନ ରହିବ ବୋଧେ, କାରଣ ଭୋଜି ଯାହା ଅଛି ସବୁ ଦୁଇ ତିନିଟା ଭୋଜି ଅଛି। ସୋ ସେ ଆସିଲା ପରେ ବାବାଙ୍କ ସହିତ ଟିକେ ମାନେ ଆପଣ ଦେଖିବେ ଆଉ କଥା ବି କରିବି। ଆଉ କଥା କ'ଣ କରିବି, ଆଉ ଯାହା ମାନେ ମୁଁ କଥା ହେବି, ଆଉ ସେ ତ ମାନେ ଅଙ୍କୁ ଭଳିଆ କଥା ହେଇପାରିବିନି ମାନେ ଭିଡ଼ିଓ ଫ୍ରେମ୍ରେ। ସୋ ଆସିଲା ପରେ ବାବା ମା ସହିତ ଟିକେ ଦେଖା ହେବ, ଖୁସି ଲାଗିବ ଟିକେ। ସୋ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଓକେ, ଏନ୍ଜୟ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଭିଡ଼ିଓ। ଅଙ୍କୁ, ଏ ଅଙ୍କିଲି, ଅଙ୍କି ଉଠରେ। ଏଇ ଏ ଅଙ୍କି, ୟା ଶୁଣେ ବା, କୁଆଡ଼େ ସେ ମାଡ଼ୁ ବାଜିବ। ୟା ଶୁଣେ, ଯିବୁନି ଟ୍ୟୁସନ୍ ଯିବୁନି କି? ଶୋଇଛୁ, ଏତେ ଟାଇମ୍ ହେଲାଣି। ହେ ଅଙ୍କିଲି, 5ଟା ହେଇନି, ଯା। ସତରେ ହେଇନି ନା 5ଟା? ଆରେ ସତରେ 5ଟା। ଆରେ କ'ଣ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁ ସେଠି? ଆଜି ନାନୀ ପିଇସା ହେଇ ଜାଣିଛୁ ନା ନାଇଁ? ଶୁଣେ, ୟା ଦେଖେ ଦେଖେ, କ'ଣ କହୁନୁ, କ'ଣ କହିଲି ପରା? ଟାଇମ୍ 5ଟା ହେଲା ରେ, 5ଟା ହେଲା। ନାଇଁ ରେ, ହେଇନି ହେଇନି। ଓହୋ, କି କାନ୍ଦ! ମୁଁ କ'ଣ କଲି? ମୋତେ ବାଡ଼ଉଛୁ, ମୋତେ ବାଡ଼ଉଛି, ଦେଖ ବା, ମୋତେ ବାଡ଼ଉଛି। କାନ୍ନା କାନ୍ଦିଆରେ କିନି ଅଙ୍କୁ। ଆରେ ଟାଇମ୍ ହେଲେ ତୁ ଶୋଇଛୁ, ହାଲିଆ ହେଇକି ଶୋଇଛୁ, ସେଥିପାଇଁ ଉଠାଇନି। କାହିଁକି ନେଉଛୁ? କାନ୍ନା। ଦେଖ, ଅଙ୍କୁ କାନ୍ଦୁଛି। ଅଙ୍କୁ ଟିକେ ବୁଝେଇ ମୁଁ ଆଉ ଭିଡ଼ିଓକୁ ଆସୁଛି। ଅଙ୍କୁ, କାଲି ତମର କି ପରୀକ୍ଷା ଅଛି ରେ? କହୁନି, ଦେଖ ଦେଖ ଦେଖ, କହୁନି କହୁନି। ଅଙ୍କି, ହଁ ହଉ ହଉ। ଅଙ୍କୁ, ତୁ ଆଜି ଟ୍ୟୁସନ୍ ଯାଉଛୁ? ଅପାକୁ କହିଦେଇଛି ହେଲା, ଗାଳି କରିବେନି ହେଲା। କାନ୍ଦୁଛୁ ଆଉ ଟିକେ କାନ୍ଦିଆରେ କି? ହୁଁ ହରି, କାଲି ତମ ସ୍କୁଲ ଛୁଟି ନାହିଁ? ଗଲା ଆଉ। ଅଙ୍କୁ ଚାଲିଲା ଟ୍ୟୁସନ୍ ନାଇଁ? ଟ୍ୟୁସନ୍ ନା ଟ୍ୟୁସନ୍? କେତେବେଳେ? 7ଟା ବେଳକୁ ଆସୁ? କ'ଣ ପାଇଁ ନା ଲେଟ୍ ଛାଡ଼ିବେନି, ଲେଟ୍ ଛାଡ଼ିବେନି। କାହିଁକି ରହୁଛୁ, କାନ୍ଦୁଛୁ କ'ଣ? ରହ ବା, ଛାଡ଼ିବେନି। ହେଡ଼ି ଶୁଣେ, ଆଜି କିଏ ଆଇ କହନ୍ତି? ସୋ ଫ୍ରେଣ୍ଡସ୍, ଆଉ ଆଜି ତ ବାପା ମାମା ଆସିଛି, ଆଉ ଟାଇମ୍ ବି ହେଇଗଲାଣି, ବର୍ତ୍ତମାନ 9:30 ପାଖାପାଖି ହେଲାଣି। ଯିବି ବର୍ତ୍ତମାନ ନାରାୟଣରେ ଆସିବି ଏବେ। ସୋ ଗାଡ଼ି ଆସିବ, ମୁଁ ଯାଉଛି ବର୍ତ୍ତମାନ ମାର୍କେଟକୁ, ତାଙ୍କୁ ନେଇକି ପଳେଇ ଆସି। ଆଉ ଦେଖନ୍ତୁ, ଗାଡ଼ି ବି ଯାଉଛି। ଆସିଲା ବେଳକୁ ତ ରିସିଭ୍ କଲାବେଳକୁ କରିହେବନି ବ୍ଲଗ୍, କାରଣ ଜିନିଷପତ୍ର ଆଣିଥିବେ ସବୁ ଧରିକି ଆସିଲା ବେଳକୁ ବ୍ଲଗ୍ କରିବାଟା ଅସୁବିଧା। ସୋ ଯାଉଛି, ଯାଇକି ଆସିଲା ପରେ ପୁଣି ଆପଣ ଦେଖୁଛି ବାପା ମାଆଙ୍କୁ। ଓକେ, ହଉ, ଭିଡ଼ିଓ ଜାରି ରୁହନ୍ତୁ। ସୋ ବର୍ତ୍ତମାନ ଯିବା, ମାମା ବାବା ପଳେଇ ଆସି, ଆଉ ଟାଇମ୍ ହେଇଗଲା 9:30। ହଁ, ଆସୁଛି, ନାନୀ ଧରିକି ଆଉଛି ହେଲା, ନାନୀକି ଧରିକି ଆଉଛି, ତୁ ଜଗିଥା ହେଲା। ପିଇସା ନାନୀ ଦୁଇ ଜଣ ଯା, ଇଏ ଯାଉଛୁ ପରା ଆଣିବାକୁ, ଗାଡ଼ି ଆଇଲାଣି ହେରି ହେଲା, ଜଗିଥା। ହଁ, ପାଙ୍ଗିଡ଼ି ପଳେଇ ଆଇଲାଣି, ଏବେ ବାହାରୁଛି ଆଉ। ଓକେ, ମାର୍କେଟ ଯାଇକି ଭିଡ଼ିଓ କରୁଛି। ବର୍ତ୍ତମାନ ବସ୍ ପଳେଇ ଆସିଲା, ମାମା ବି ଆସିଲେ ବୋଧେ।
କଥା ମାମା ବାବୁ ଅଙ୍କୁରେ, ନାନୀ ଆଇଲେ, ନାନୀ ବାହାରେ ବହି ଯାଉନ ବସୁ। ଏ ମାମା ଗଲା ଏ।
ତୋ ଗୋଡ଼ କଣ ହେଇଥିଲା?
ମାଡ଼ ହେଇଛି, ମାଡ଼ ହେଇଛି। ସୁସାର ପଡ଼ିକି ମାଡ଼ କରିଛି। ସେଇଟା ଏକା 2 ଦିନ।
I'm falling. Tell me why I'm falling. Oh, life's calling.
ଛତୁ ଟିକେ ହବ, ଭାତ ଟିକେ ହବ, ଡାଲି ଟିକେ ହବ।
ଛତୁଟେ ହବ, ଭାତରେ ହବ, ଡାଲିଟେ ହବ, ନାଇଁ?
ରୁଟିଟା ମୁଁ ମିଶେଇଦେବି।
ମାମା, ଛତୁଟେ ହବ, ଭାତରେ ହବ, ଆଉ ଡାଲିଟେ ହବ, ନାଇଁ ଲୋ?
ଡାଲିଟେ ହବ।
ବାଡ଼ଉଛନ୍ତି ମତେ, ଦେଖ ବା, ବାଡ଼ଉଛନ୍ତି ମତେ।
ଫଟୋ ଛାଡ଼ିଥାଉଛୁ ଭିଡ଼ିଓ କରିକି।
କ'ଣ?
ଗୋଟେ ରାକ୍ଷସ ପରେ।
ମୁଁ ତତେ କେତେବେଳେ କଲି ରାକ୍ଷସନୀ ଭଳି?
ଖାଉଥିଲି।
ଏ ସେଇଟା ମାମା ଯୋଉ ତମକୁ କହୁନଥିଲି କି ଯୋଉ ରାକ୍ଷସଙ୍କର ତୋର ନିଶ ଧାଡ଼ି କରିକି ଗୋଟେ କରିଦେଇଥିଲି, ମାମା ଦେଖାଉଥିଲି।
ରାକ୍ଷସ ଇନ୍ଦିରା ପଇସା ସାରୁଛି।
ଏ ପଇସା କେଉଁଟା ସରିଲା? ମୋର ମୋବାଇଲ ଏଡିଟିଂ କଲି।
ମୋବାଇଲରେ ପଇସା।
ହଁ, ତମ ଘର ଉଲା ଉଲି ଯୋଉ କହୁନାହାନ୍ତି, ତୋଠୁ ଉଲି କିଏ ନାହିଁ ହେଲା।
କଲେ ସରୁଛି, ନ କଲେ ହେଲେ ସରୁଛି। ତୁ ଏ ମୋବାଇଲ ନ କଲେ ହେଲେ ସେ ପଇସା
ସେ ପଇସା ସରିବ, ତା ସରିବ ହେଲା, ସେତିକି କରିଦଉଛି।
ପଇସା ଆଉ ସରିବ ତ ତା ଆଉ।
ହଁ, ସେତିକି କଲେ ଭଲ।
ପଇସା ସେ ତ ମୋବାଇଲରେ ପଇସା ପକେଇଲା ବେଳେ ସବୁଥିରେ ପକେଇଦେଲା।
ମୋବାଇଲ ଭଳିଆ ସେ ଟିଭିରେ ସରୁଛି ପରା।
ନିଦ ହେଇନି ଭଲ କି।
ଆମ ବୋଉକୁ ପଚାରିବ, ମୋ ନିଶ ଝାଡ଼ି କିଣିଲେ କହୁଛି ବଢ଼ିଆ ଲାଗୁଛି ତୋ ନିଶ ଝାଡ଼ି।
ତତେ?
ହଁ।
ତତେ ତ ବୋଉ ଝୁରି ହଉଛି, ଆଉ ତୋ ସେ ମୁହଁକୁ ଦେଖିଲେ ମତେ ଥୁମ୍ପିବାକୁ ମନ ଲାଗୁଛି।
ହଁ, ବଡ଼ ଇଏଟା ତ ଆଉ।
ସେ ମୁହଁ ଗୋଟେ, ସେଇଠି ଗୋଟେ ପ୍ୟାଣ୍ଟ ଗୋଟେ ଶୁଖୁଛି ମାଟିଆରେ, ସେଇଟା ଗାଣ୍ଡିଆରୁ ତେଲ ଭରି ହେଲା ଭଳିଆ ଦିଶୁଛି।
ତେଲ ଭରିଗଲା ଭଳିଆ ଦେଖ ଏ। କି ଛି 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 ଛି। ଅଙ୍କୁ, କଣ ଖାଇଛୁ ସତକ?
ହଜମୋଲା ଖାଇଛି।
ଆଉ ମତେ ଗୋଟେ ହଜମୋଲାଟେ ଦଉନୁ?
ଖାଇଲୁ?
ହୁଁ, ଆଉ ଗୋଟେ।
ମୁଁ କଣଟା ଖାଇବା?
ନା, ମୁଁ ଖାଇ। ହଉ ହଉ, ନାଇଁ, ମୁଁ ଖାଇନି ସତରେ। ନା, ରଖିଥାଉ। ପିଇସାକୁ ଉଠା ତ, ପିଇସାକୁ ଉଠା। ଉଠୁଆ।
ଉଠା ଉଠା, ସନ୍ଧ୍ୟା ହେଲାଣି।
କୁଆଡ଼େ ଯିବୁ?
ପୁଅ ପିଲା କଣ ଘରେ ମୂଷା ମାରିକି?
କଣ କଣ? ଆଉ ଟିକେ, ଆଉ ଟିକେ। ଶୁଣିଲି, କଣ ଶୁଣି ପାରିଲିନି, କଣ କହିଲୁ?
ପୁଅ ପିଲା ଘରେ ରହିଲେ କିଛି ଜାଣିପାରିବନି, ସେଥିପାଇଁ ପୁଅ ପିଲା ଘରେ ନ ବସିକିରି ଦାଣ୍ଡରେ ବୁଲିବ।
ହଁ ରେ ପୁଅ, ଏ ଚାଲାକି, ଭଲ ଚାଲାକି। ମୁଁ ମୋ ପାଟି ହେଉଛି କଣ? ହଉ ଯା, ହଉ ଯା, ତେ ଏଇଠି ବୁଲେ, ତୁ ସିଆଡ଼େ ଯାଇ ଧାଉଁଛୁ, ଧାନା ହେଲା। ହୁଁ, ହଉ ଧୀରେ ଧାନା। ନା, କହିଲେ ପରା ପୁଅ ପିଲାମାନେ ଘରେ ରହିଲେ କ'ଣ ଜାଣିପାରିବେ କି? ପୁଅ ପିଲାମାନେ ବାହାରେ ବୁଲିଲେ ଜାଣିବେ ନା ଆଉ। ସୋ ଫ୍ରେଣ୍ଡସ୍, ଆଉ ମୁଁ ବ୍ୟସ୍ତ ମଧ୍ୟରେ ରହିଛି। ସୋ ପ୍ରାୟ ଗୋଟେ 10 ଦିନ ହେଲା ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନି କିଛି ବା ଅପଲୋଡ଼ କରିପାରୁନି। ଭୋଜି କାର୍ଯ୍ୟ ଥିଲା, ମୁଁ କହିଥିଲି ଭୋଜି ଅଛି ଆଗକୁ ବୋଲି। ଆଉ ମାମା ଆସିଲେ, ଆସିଲା, ସେଥିପାଇଁ ମାମା ଆସିଥିଲେ। ମାମା ବି ପଳେଇବେ ଏବେ, ପ୍ରାୟ 8 ଦିନ 10 ଦିନ ରହିଲେଣି, ଆଉ 2-3 ଦିନ ପରେ ପଳେଇବେ। ଆଉ ଅଙ୍କୁ ବି ପଳେଇଛି ଗାଁକୁ, ସିଏ ତାଙ୍କର ଭୋଜି ଥିଲା ବୋଲି। ଆଉ ସୋ ଏବେ ଭିଡ଼ିଓ ଆଜି ପୁଣି ଛାଡ଼ୁଛି। ଏବେ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବାକୁ ଟ୍ରାଏ କରିବି, ଛାଡ଼ିବି କଣ୍ଟିନ୍ୟୁ ଭିଡ଼ିଓ। ଏବେ ତ ଟିକେ ଫ୍ରି ହେଲେଣି, ତଥାପି ପ୍ରାୟ ମୋର ବି ଦେହ ଭଲ ନଥିଲା। ଏବେ ଭୋଜି କାର୍ଯ୍ୟ କଲି, ତାପରେ ପ୍ରାୟ ଦେହ ବହୁତ ଜୋର ଖରାପ ହେଇଯାଇଥିଲା। ସୋ ଭିଡ଼ିଓ କରିବା ଅବସ୍ଥାରେ ନଥିଲି। ଆପଣ ଦେଖିକି ଜାଣିପାରୁଥିବେ ମୋର ଅବସ୍ଥା କ'ଣ କ'ଣ ହେଇଥିଲା, ମୁଁ ମାନେ କେମିତି ଦେଖାହେଉଥିଲା ଆଗରୁ, ଏବେ କ'ଣ ଦେଖାହେଉଛି। ଆଉ ଆଜିଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ବାସ୍, କିଛି ନାହିଁ, ମାମା ଆସିବା ଭିଡ଼ିଓ ଟିକେ କରିଛି, ଜଷ୍ଟ ଟିକେ ଟିକେ ଭିଡ଼ିଓ ଅଙ୍କୁ ସହିତ କରିଛି। ଆଉ ଦୟାକରି ଭୁଲ ଭାବିବେନି କିଛି, ଆଉ କ୍ଷମା କରିବେ, କାରଣ ଭିଡ଼ିଓ ଫିଡ଼ିଓ ମୁଁ ଦେଇପାରିଲିନି କିଛି ଦିନ ହେଲା। ସୋ ନେକ୍ସଟ ଆପଣ ଦେଖନ୍ତୁ, ଆଗକୁ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ସେଇ ଗୋଟେ ଦିନ 2 ଦିନ ଗ୍ୟାପ୍ରେ ହିଁ ଆଣିପାରିବି ଭିଡ଼ିଓ। ଆଉ ଆଜି ପାଇଁ ଏତିକି। ନେକ୍ସଟ ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କ ସହ ଦେଖାହେବ। ଜୟ ଜଗନ୍ନାଥ। ଓକେ।